ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ପ୍ରଥମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମର ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି। ଆମେ ସମସ୍ତେ ପରୀକ୍ଷା ଦେଇଛେ ଆଉ ସମସ୍ତେ ଭଲ ନମ୍ବର ବି ରଖିଛେ। ଏବେ ଆମେ ପୁଣି ସେଇ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ବାୟୁ ବିଷୟ ପଢ଼ିବା। କେଉଁ ବିଷୟ ପଢ଼ିବା? ବାୟୁ ବିଷୟ। ଆମେ ବାୟୁ କହିଲେ କାହାକୁ ବୁଝୁ ନା ପବନକୁ ବୁଝୁ। ବାୟୁ ହେଉଛି ପବନ। ଆଉ ଆମେ ବାୟୁକୁ ଅନୁଭବ ଖାଲି କରୁ, ସେଇ ବିଷୟରେ ପଢ଼ିବା। ବାୟୁକୁ ଆମେ ଛୁଇଁ ପାରୁଛେ ନା ଧରି ପାରୁଛେ? କିଛି କରିପାରୁନେ। ଆମେ ଖାଲି ବାୟୁ ଫ୍ୟାନ୍ ବୁଲିଲେ ପବନ ହେଉଛି ବୋଲି ଆମେ ଜାଣୁଛେ। ଆଉ ଏବେ ଦେଖିବା, ମୋ ପାଖରେ ଗୋଟିଏ ପଙ୍ଖା ଅଛି। ଏ ପଙ୍ଖାଟିକି ସମସ୍ତେ ଦେଖ। ଦେଖିଲ? ମୁଁ ଏବେ ପଙ୍ଖାଟିକି ଘୁରେଇବି, ବୁଝିଲ? ପଙ୍ଖାଟିକି ଘୁରେଇବି ଆଉ ସେଥିରେ କ'ଣ ହେଉଛି ଦେଖିବା ଆମେ। ପଙ୍ଖାଟି ଘୁରିଲା, ଦେଖିଲେ? ଦେଖ, ମୁଁ ଗୋଟେ ତା ଆଗରେ ବହି ଥୋଇଲି, ବହିଟି କ'ଣ ହେଉଛି ନା ଉଡ଼ି ଯାଉଛି। ଆମେ ପଙ୍ଖା ଆଗରେ ହାତ ରଖିଲେ, ପଙ୍ଖା ଆଗରେ ହାତ ରଖିଲେ କ'ଣ ଦେଖୁଛେ ନା ଆମକୁ ପବନ ହେଉଛି। ଗୋଟେ ପଙ୍ଖା ଏହା ସମ୍ମୁଖରେ ହାତ ରଖିଲେ ଆମେ ଜାଣୁଛେ ଯେ ଆମକୁ ପବନ ହେଉଛି। ତାହେଲେ ଏବେ ମୁଁ ପଙ୍ଖାର ସୁଇଚକୁ ବନ୍ଦ କରିଦେବି। ପଙ୍ଖାର ସୁଇଚକୁ ଯେତେବେଳେ ଆମେ ବନ୍ଦ କରିଦେଲେ, ଦେଖ ଆଉ ପବନ ହେଉନି। ଯେତେବେଳେ ସୁଇଚ ଚିପୁଛେ ସେତେବେଳେ ହିଁ ପବନ ହେଉଛି। ଆମେ ଏଥିରୁ କ'ଣ ଅନୁଭବ କଲେ ନା ଆମେ ବାୟୁକୁ ଅନୁଭବ କଲେ ଆଉ ଆମକୁ ଥଣ୍ଡା ଲାଗିଲା, ଦେହକୁ ଟିକେ ଥଣ୍ଡା ଲାଗିଲା। ଖରାଦିନେ ସାଧାରଣତଃ ଆମେ ବାୟୁକୁ ବହୁତ ଦରକାର କରୁ। ସେଥିପାଇଁ ଆମେ ଫ୍ୟାନ୍ ଘୁରଉ, ପଙ୍ଖା, ଟେବୁଲ ପଙ୍ଖା ବା ଷ୍ଟାଣ୍ଡିଂ ଫ୍ୟାନ୍ ବୁଲଉ, ଆଉ କ'ଣ ନା କୁଲର୍ ଲଗାଉ, ଏସି ଲଗାଉ। ଏସବୁରେ ଆମେ ଥଣ୍ଡା ପବନ ପାଉ ଆଉ ଆମେ ବାୟୁକୁ ଅନୁଭବ କରୁ। ଆମେ ଏଥିରୁ ଜାଣିଲେ ଯେ ଏ ବାୟୁ ଯେଉଁ ପବନ ଘୁରିଲା, ପଙ୍ଖା ଘୁରିଲା, ସେଥିରେ ବାୟୁର ରଙ୍ଗ ହିଁ ନାହିଁ। ବାୟୁର ରଙ୍ଗ ଜାଣିପାରିଲ କି ନା? ବାୟୁର ରଙ୍ଗ ନାହିଁ, ଏଣୁ ଆମେ ଏହାକୁ ଦେଖିପାରୁନାହେଁ। ବୁଝିହେଲା? ବାୟୁର ରଙ୍ଗ ନାହିଁ ବୋଲି ଆମେ ତାକୁ ଦେଖିପାରୁନା, କେବଳ ଅନୁଭବ କରୁଛେ ଯେ ଆମକୁ ଥଣ୍ଡା ଲାଗିଲା, ପବନ ହେଲା। ଏବେ ଶୀତ ଦିନ ଟିକେ ଟିକେ ଆସିଲାଣି ନା, ଏଇ ଶୀତ ଦିନରେ କ'ଣ ହୁଏ ନା ଆମକୁ ଶୀତ ଲାଗେ, ପଙ୍ଖା ବହୁତ କମ୍ ଘୁରା ହୁଏ, କମ୍ ବୁଲେ ଆଉ ଆମେ ସବୁ ଶୀତ ବସ୍ତ୍ର ପିନ୍ଧିକି ଶୋଉ। ଆଉ କ'ଣ ଜାଣିଛେ ନା ପବନ ଆମେ ଯଦି ଯେତେବେଳେ ପଡ଼ିଆକୁ ଯାଉଛେ, ଖୋଲା ପଡ଼ିଆକୁ, ସେତେବେଳେ ଛୋଟ ପିଲାମାନେ ଗୁଡ଼ି ଉଡ଼ାନ୍ତି। ଗୁଡ଼ି ଦେଖିପାରୁଛ? ଗୁଡ଼ି ଦେଖ, ଛୋଟ ଭାଇମାନେ ଗୁଡ଼ି ଉଡ଼ାଉଛନ୍ତି। ସେଥିରେ କ'ଣ ହେଉଛି ନା ଗୁଡ଼ିଟି ଯେଉଁ ଦିଗକୁ ଯାଉଛି ତାର ବିପରୀତ ଦିଗରେ ପବନ ହେଉଛି ବୋଲି ଆମେ ଜାଣୁଛେ। ବୁଝିହେଲା? ଭାଇମାନେ ଏପଟେ ଠିଆ ହେଇଛନ୍ତି, ଗୁଡ଼ି କିନ୍ତୁ ସେପଟେ ଯାଉଛି, ପବନ ଇଆଡ଼ୁ ଯାଉଛି, ତାକୁ ଠେଲୁଛି, ତାକୁ ଠେଲୁଛି ସିଆଡ଼େ। ବୁଝିହେଲା ନା ବୁଝିପାରିଲନି? ଆଉ ସେଇ ଯେଉଁ ବାୟୁ ଯାଉଛି, ଦେଖ ଗଛଟି ନୁଏଇଛି, ମାନେ ଏଇ କରୁ ପବନ ଯାଉଛି ସେପଟକୁ। ବୁଝିହେଲା? ସେଇଭଳି ଗୁଡ଼ିଟି ମଧ୍ୟ ଯାଇଛି ସେପଟକୁ, ଗଛ ବି ନୁଏଇ ଯାଇଛି, ବହୁତ ପବନ ହେଉଛି। ଏଇ ଗତି ଯେଉଁ ବାୟୁ ଏଠି ଯେଉଁ ଗତି କରୁଛି, ଗତି କରୁଥିବା ବାୟୁକୁ ଆମେ ପବନ କହୁଛେ। ବୁଝିହେଲା? ଆମେ ଗତି କରୁଥିବା ବାୟୁକୁ ପବନ କହୁଛେ। ଆମେ କ'ଣ ଜାଣିଲେ? ବାୟୁ କେମିତି ଅନୁଭବ କଲେ ନା ପଙ୍ଖାଟିଏ ଲଗାଇଲେ, ପଙ୍ଖା ଆଗରେ ହାତ ରଖିଲେ ବା ପେପର ରଖିଲେ ଉଡ଼ି ଯାଉଛି ଆଉ ଆମକୁ ପବନ ସୁଇଚ୍ ଚିପିଲେ ପବନ ଆସୁଛି। ପୁଣି ସୁଇଚ୍ ଯେତେବେଳେ ବନ୍ଦ କରିଦେଉଛେ ପବନ ବନ୍ଦ ହେଇଯାଉଛି। ବାୟୁର ରଙ୍ଗ ନାହିଁ ବୋଲି ଜାଣିଲେ ଆମେ, ଏଣୁ ବାୟୁକୁ ଦେଖିପାରୁନାହେଁ। ଆଉ ଯେତେବେଳେ ପଡ଼ିଆକୁ ଯାଉଛେ, ଦେଖୁଛେ ପବନ ଯେଉଁ ଧାଉଁଛି, ଧାଇଁଲା ଭଳିଆ ଆମକୁ ଲାଗୁଛି, ସେ ପବନ ଯେଉଁ ବେଗରେ ଯାଉଛି ସେଇଟା ଆମେ ଅନୁଭବ କରୁଛେ। ତେଣୁ ଗତି କରୁଥିବା ବାୟୁକୁ ପବନ କହନ୍ତି। ପବନ କାହାକୁ କହନ୍ତି ନା ଗତି କରୁଥିବା ବାୟୁକୁ ପବନ କହନ୍ତି। ତାହେଲେ ଆମେ ବାୟୁକୁ ଅନୁଭବ କରିପାରିଲେ।